କାହିଁରେ ମାରିଲ?
ମାରୁଥିଲୁ ନାଇଁ କି ସାର୍, ମାରୁଥିଲୁ।
କୋଉ ଜାଗାରେ ମାରିଲ?
ସାର୍?
କୋଉ ଜାଗାରେ?
ଏଇଟା ସାର୍, ଆଉ ଭିତରକୁ ଗୋଟେ।
ନାଇଁ, ମୁଣ୍ଡରେ ମାରିଲା ନା ଗୋଡ଼, କୋଉ ଜାଗା ନାଇଁ?
ମୁଣ୍ଡରେ ଏକା ମାରିଲୁ ସାର୍, ମୁଣ୍ଡରେ ଏକା ମାରିଲୁ। ଆଉ କ'ଣ କରିବୁ, ଉପାୟ କିଛି ନାହିଁ।
କେତେ ଜଣ ହେଇକି ମାରିଲ?
2 ଜଣ ଏକା।
8/3/2024 ତାରିଖ ଦିନ ବିଳମ୍ବିତ ରାତିରେ ମୃତ ସ୍ୱାମୀ ତିଆରି କହଁର ସ୍ତ୍ରୀ ବତାସୀ କହଁରକୁ ହତ୍ୟା କରିଥିବା ଘଟଣାର ପର୍ଦ୍ଦାଫାଶ କରିବା ସହ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛପଡ଼ା ଥାନା ଆଇଆଇସି ପ୍ରଭାତ କୁମାର ବେହେରା। ଦମ୍ପତିଙ୍କ ହତ୍ୟା ଘଟଣା ମାଓବାଦୀମାନେ ଭିଆଇଥିବାର ଗୁଜବ ଉଠିଥିବାକୁ ନେଇ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରେସମିଟ୍ ଡାକି ଏଥିରେ ମାଓବାଦୀମାନଙ୍କର କୌଣସି ହାତ ନଥିବା ଦର୍ଶାଇବା ସହିତ ଏହା ଗୁଣି ଗାରେଡ଼ି ସନ୍ଦେହକୁ ନେଇ ହତ୍ୟା କରାଯାଇଛି ବୋଲି ସୂଚନା ଦେବା ସହ ଧରାପଡ଼ିଥିବା 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପ୍ରକୃତ ହତ୍ୟାକାରୀ ସୁନୀଲ ଦିଗାଲ ଏହି ବିଷୟକୁ ନେଇ କିପରି ହତ୍ୟାକାଣ୍ଡ ଭିଆଇଥିଲେ ତାହାର ସମ୍ପୂର୍ଣ୍ଣ ସତ ପୋଲିସ ଏବଂ ସାମ୍ବାଦିକଙ୍କ ଆଗରେ କହିଛନ୍ତି।
2ଟା ଅଧେ, 3ଟା, 4ଟା ଭିତରେ, 4ଟା ଅଧେ, 5ଟା ଭିତରେ ସେଠୁ ପହଞ୍ଚିଛୁ। ପହଞ୍ଚିକି ଡାହିରେ ଥିଲେ, ତାର ମିସେସ୍ ଥିଲେ। ମିସେସ୍କୁ ମୁଁ ଡାକିଲି କି ଆସ, ଆମର ଗୋଟେ କାମ ହେଉଛି କହିଲେ। ତାଙ୍କେ କହିଲେ କି କେଉଁଠି ନା ହଉ, ଆମ ମମିଙ୍କ ଇଏରେ ନେଇକି ଦସ୍ତଖତ କରିଦେବ, ଗୋଟେ ପ୍ଲାନ୍ ଗୋଟେ ଜିନିଷ। ଡାକିକି ତାପରେ ନେଇଗଲୁ। ନେଇ ଯାଇକି ସାର୍ ଆଉ କ'ଣ କରିବୁ, ଆଉ କିଛି କରିପାରୁନୁ। ତାପରେ ତାକୁ ଡାକିକି ନେଇକି ମାରିଲୁ ସାର୍।
କାହିଁରେ ମାରିଲ?
ମାରୁଥିଲୁ ନାଇଁ କି ସାର୍, ମାରୁଥିଲୁ।
କୋଉ ଜାଗାରେ ମାରିଲ?
ସାର୍?
କୋଉ ଜାଗାରେ?
ଏଇଟା ସାର୍, ଆଉ ଭିତରକୁ ଗୋଟେ।
ନାଇଁ, ମୁଣ୍ଡରେ ମାରିଲା ନା ଗୋଡ଼, କୋଉ ଜାଗା ନାଇଁ?
ମୁଣ୍ଡରେ ଏକା ମାରିଲୁ ସାର୍, ମୁଣ୍ଡରେ ଏକା ମାରିଲୁ। ଆଉ କ'ଣ କରିବୁ, ଉପାୟ କିଛି ନାହିଁ।
କେତେ ଜଣ ହେଇକି ମାରିଲ?
2 ଜଣ ଏକା। ଗୋଟେ ସାଇଡ଼୍ ଜଣେ ଥିଲା ଆଉ ମୁଁ ମାରିଲି ମୁଁ।
ସ୍ତ୍ରୀ?
ଆଉ ଏତେ ଜଣ କଣ ଆରେଷ୍ଟ କରିଛନ୍ତି?
ସାର୍, ଆଚ୍ଛା, ଗାଁ ଲୋକ ପୁରା କଥା ହେଇଗଲୁ ଆମେ। ଗାଁ ଲୋକ ଥିଲେ, ଆମେ ଯାଇଛୁ 2 ଜଣ।
ପଇସା ଦେଇଥିଲେ କି ସୁପାରି ଦେଇଥିଲେ?
ନା ସାର୍, ମୁଁ ଗଞ୍ଜେଇ ବେପାର ସମ୍ପର୍କ ନଥିଲି ସାର୍। ମୁଁ ହେଉଛି ଫୁଲବାଣୀରେ ରହୁଛି, ମୁଁ ଗାଁକୁ ଯାଉନି। ତାପରେ ମୁଁ ଚିକେନ ଦୋକାନ ରହୁଛି। ତାପରେ ଏମିତି ହେଇକି ତାପରେ ଇଏ ହେଇଛି।
ସାର୍, ଟିକେ।
ଆଉ ମୁଁ କିଛି ଜାଣିବିନି, ମାରିଦେଲି ଆଉ।
ହଁ, କେତେ ଜଣ ମାରିଛନ୍ତି?
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।